ସୁପ୍ରଭାତ ପଞ୍ଚମ ଶ୍ରେଣୀ ପିଲାମାନେ, ତମର ମୁଁ କେତେ ଦିନ ହେବ କ୍ଲାସ୍ କରିନି, ତେଣୁ ଆସ ତୁମର ସଂସ୍କୃତ ଆଜି ପଢ଼େଇବା। ତେଣୁ ସଂସ୍କୃତ ପଢ଼େଇବା ପୂର୍ବରୁ ତୁମର ଗୋଟେ ଶ୍ଲୋକ ମୁଁ କହୁଛି। ଯଥା ଖାତ୍ୱା ଖାନିତ୍ରେଣ ଭୂତଳେ ବାରିବିନ୍ଦନ୍ତି ତଥା ଗୁରୁ ଗତାଂ ବିଦ୍ୟାଂ ଶୁଶ୍ରୂଷତି ଗଚ୍ଛତି। ଯେମିତି ଭାବରେ ଭୂମିକୁ ଆମେ ଯେମିତି ଖୋଳନ୍ତି, ଖୋଳିବା ଦ୍ୱାରା ମାଟି ତଳେ କ'ଣ ପାଣି ପାଉ, ସେହିପରି ଗୁରୁଙ୍କୁ ସେବା ଶୁଶ୍ରୂଷା କରି ସର୍ବଦା ଅନୁଚର ରୂପେ ରହିଲେ ଆମେ ନିଶ୍ଚିତ ଭାବରେ କ'ଣ ବିଦ୍ୟା ଲାଭ କରିଥାଉ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆମେ ଆସ ଆମର ସେଇ ଯେଉଁ ତୁମର ସଂସ୍କୃତଟାକୁ ପଢ଼େଇବା। ଆଚ୍ଛା, ସଂସ୍କୃତ କହିଲେ ଆମେ କ'ଣ ବୁଝୁ? ସଂସ୍କୃତ ମୁଁ କହିଛି ଆଗରୁ ଗୋଟେ କ୍ଲାସ୍ରେ ସେମିତି, ସଂସ୍କୃତ ଗୋଟେ ଭାଷା ଏଇଆ ତ। ତେଣୁ ଭାଷା ହେଉଛି ମଣିଷର ଶ୍ରେଷ୍ଠ ବନ୍ଧୁ। ସେ ଆମର କ'ଣ ଶ୍ରେଷ୍ଠ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଷା ଆମର ଶ୍ରେଷ୍ଠ ଗୁରୁ ମଧ୍ୟ। ଭାଷା ଯୋଗୁଁ ମଣିଷର ଏ ଯେଉଁ ସଭ୍ୟତା ଆଉ ସଂସ୍କୃତି ଭାଷା ଯୋଗୁଁ ହିଁ ସମ୍ଭବ ହେଇପାରିଛି। ତେଣୁ ଆର୍ଯ୍ୟ ସଂସ୍କୃତିର ମୂଳ ଭାଷା ସଂସ୍କୃତ। ତେଣୁ ଆମେ ଜାଣିଛନ୍ତି ସମସ୍ତ ଭାରତୀୟ ଭାଷା ସହ ସଂସ୍କୃତ ଭାଷାର ଗୋଟେ ସାମଞ୍ଜସ୍ୟ ରହିଛି। ତେଣୁ ସଂସ୍କୃତ ଭାଷା ଗୋଟେ ପ୍ରଚଳିତ ଭାଷା ନୁହଁ, ସେଇଥିପାଇଁ ସ୍ୱତନ୍ତ୍ର ଭାବରେ ସଂସ୍କୃତ କହୁଥିବା ରାଜ୍ୟ ନାହିଁ। ଏହା ମୁନି ଋଷିମାନଙ୍କର ଧ୍ୟାନରୁ ନିର୍ମିତ ହୋଇଛି। ତେଣୁ ଏହା ଧ୍ୱନି ବିଜ୍ଞାନ ଉପରେ ଆଧାରିତ। ସେଇଥିପାଇଁ ସମସ୍ତ ମନ୍ତ୍ର ସଂସ୍କୃତରେ ଆମର ରଚନା କରାହେଇଛି। ତେଣୁ ସଂସ୍କୃତ ପାଠ କରିବା ଦ୍ୱାରା ଆମର ବେଦରେ ଥିବା ସମସ୍ତ ଶ୍ଲୋକ ଆମେ କ'ଣ ବୁଝିପାରିବା, ଆଉ କିଛି ନୂତନ ଶ୍ଲୋକ ଲେଖିବା ପାଇଁ ମଧ୍ୟ ସମର୍ଥ ହେବ। ଆମେ ଯଦି ନ ପଢ଼ିବା ବୁଝିବା କେମିତି? ତେଣୁ ଆମର ମୂଳ ଭାଷା ସଂସ୍କୃତ, ଆମ ସଂସ୍କୃତିର ଆଧାର ସଂସ୍କୃତ। ପ୍ରଥମେ ସମସ୍ତେ ସଂସ୍କୃତ ଭାଷାରୁ ଶାଖା ଭାଷାକୁ ଅବଲମ୍ବନ ରୂପେ ଗ୍ରହଣ କଲେ। ତେଣୁ ଆମେ ସଂସ୍କୃତ ପାଠ କରିବା ନିହାତି ଦରକାର। ଆମର ବହୁ ବର୍ଷ ଧରି ଗଚ୍ଛିତ ଥିବା ପୁରାଣ ଶାସ୍ତ୍ରର ନୀତି ଆଚାର ବିଚାରକୁ ଆମେ ଆମର ଚଳଣି ସହିତ ତୁଳନା କରିକି କ'ଣ ମାନେ ଚଳିପାରିବା। ତେଣୁ ପ୍ରକୃତରେ ଆମକୁ ସଂସ୍କୃତ ପଢ଼ିବା ବୁଝିବା ନିହାତି ଦରକାର। ଯଦି ସଂସ୍କୃତ ପଢ଼ିବା ନାହିଁ, ବୁଝିବା ନାହିଁ, ଏଗୁଡ଼ା ସବୁ ଆମେ କେମିତି ଜାଣିବା? ଆଚ୍ଛା, ତେଣୁ ତୁମର ଆଜି କ'ଣ ପଢ଼େଇବା? ସପ୍ତମ ପାଠ ପଢ଼େଇବା। ସପ୍ତମ ପାଠ ବର୍ତ୍ତମାନ କାଳ। ତେଣୁ ପ୍ରଥମ ପୁରୁଷ ଆମେ ପଢ଼େଇବା। ପଢ଼ଉଛି ମୁଁ, ତୁମେମାନେ ପଛରେ ପଢ଼ିବ, ମୁଁ ଯାହା ପଢ଼ଉଛି ସେଇଆକୁ ପଢ଼ିବ। ମିତା ନୃତ୍ୟତି। ମିତା ଲେଖା ହେଇଛି ବହିରେ, ଆଙ୍ଗୁଠି ଦେଇକି ସବୁ ପଢ଼ିବ। ମିତା ନୃତ୍ୟତି, ସମୀରଃ ଗାୟତି, ଲଲିତଃ ନମତି, ବାଳକେ ଲିଖତ, ପତ୍ରେ ପତତ, ବାଳକୌ ନମତ, ବାଳିକାଃ ଧାବନ୍ତି, ଯାନାନି ଚଳନ୍ତି, ଆଚାର୍ଯ୍ୟାଃ ପାଠୟନ୍ତି। ଆଚ୍ଛା, ଏଇଟା ଆମର କେଉଁଟା ଗଲା? ପ୍ରଥମ ପୁରୁଷ କଥା ଆମର ଗଲା। ତାହେଲେ ଆମେ ପଢ଼ିବା ଆଉ ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷ ଆମର ତ୍ୱಂ ଖାଦସି, ଯୁବାଂ ଖେଳଥ, ଯୂୟଂ ଧାବଥ। ତାହେଲେ ତାପରେ ଆମର କେଉଁଟା ପଢ଼ିବା? ଉତ୍ତମ ପୁରୁଷ କଥା ପଢ଼ିବା। ଉତ୍ତମ ପୁରୁଷରେ ଆମର ଦେଇଛି ଅହଂ ନମାମି, ଆବାଂ ଲିଖାବହ, ବୟଂ ଗାୟାବହ ଗାୟାମହ। ତେଣୁ ଆମେ ପଢ଼ିଲେ ଆମର ଯେଉଁ ବର୍ତ୍ତମାନ କାଳରେ ତିନୋଟି ପୁରୁଷ ଅଛି। ଗୋଟେ ହେଉଛି ପ୍ରଥମ ପୁରୁଷ, ଗୋଟେ ହେଉଛି ମଧ୍ୟମ ପୁରୁଷ, ଗୋଟେ ହେଉଛି ଉତ୍ତମ ପୁରୁଷ। ତେଣୁ ଏଇ ତିନୋଟି ପୁରୁଷ କଥା ଆମେ ଏଠି ପଢ଼ିଲେ, ମୁଁ ତୁମକୁ ପଢ଼େଇଦେଲି। ଆଉ କ'ଣ କରିବା ଏଥରକ ତାର ମାନେ ଟିକେ ତୁମକୁ ମୁଁ ବୁଝେଇଦେବି। ଆଚ୍ଛା, ତାହେଲେ ଏଠି ଲେଖା ହେଇଛି କ'ଣ? ମିତା ନୃତ୍ୟତି। କ'ଣ? ମିତା ନାଚୁଅଛି। ଆଚ୍ଛା, ସମୀରଃ ଗାୟତି, ସମୀର ଗାଉଛି। ଲଳିତଃ ନମତି, ଲଳିତ କ'ଣ କରୁଛି? ନମସ୍କାର କରୁଛି। ବାଳିକେ ଲିଖତ, କ'ଣ ବାଳିକା ମାନେ କ'ଣ କରୁଛନ୍ତି?
ଲେଖୁଛନ୍ତି। ପତ୍ରେ ପତତଃ, ପତ୍ର ଗୁଡ଼ିକ ପଡ଼ୁଛି। ବାଳକୌ ନମତଃ, ବାଳକ ଦୁଇ ଜଣ ନମସ୍କାର କରୁଛନ୍ତି। ଆଚ୍ଛା, ବାଳିକାଃ ଧାବନ୍ତି କ'ଣ? ବାଳିକାଃ ଧାବତି କ'ଣ? ବାଳିକାଃ ଧାବତି, ବାଳିକାଟି ଦୌଡ଼ୁଛି। ଆଚ୍ଛା, ଯାନାନି ଚଳନ୍ତି କ'ଣ? ଯାନ ଗୁଡ଼ିକ ଚାଲୁଅଛି। ଆଚାର୍ଯ୍ୟାଃ ପାଠୟନ୍ତି, ଆଚାର୍ଯ୍ୟା ପଢ଼ାଉଛନ୍ତି। ତେଣୁ ଆମର କ'ଣ ଏ ମାନେ ଗୁଡ଼ାକ ଆମେ ଜାଣିଲେ। ଆଉ ଟିକେ ଦେଖିବା, ଆମେ ମଧ୍ୟମ ପୁରୁଷର ଯାହା ଅଛି ତା ମାନେ ଜାଣିବା। କ'ଣ? ତ୍ୱಂ ଖାଦସି, ତୁମେ ଖାଉଛ। ଯୁବାଂ ଖେଲଥ, ତୁମେ କ'ଣ ଦୁଇ ଜଣ ଖେଳୁଛ। ଯୂୟଂ ଧାବଥଃ, ତୁମେ ମାନେ ଦୌଡ଼ୁଛ। ଆଚ୍ଛା, ତାହେଲେ ଉତ୍ତମ ପୁରୁଷ କଥା ଦେଖିବା କ'ଣ ଅଛି। ଅହଂ ନମାମି, ମୁଁ ନମସ୍କାର କରୁଛି। ଆଚ୍ଛା, ଆବାଂ ହେଲେ ଆମେ ଦୁଇ ଜଣ ହେଇଯିବ। ଆବାଂ ଲିଖାବହ, ଆମେ ଦୁଇ ଜଣ ଲେଖୁଛୁ। ବୟଂ ଗାୟାମହ, ଆମେ ମାନେ ଗାଉଛୁ। ହେଇଗଲା। ତେଣୁ ଆମେ ତାପରେ କ'ଣ କରିବା? ଆମେ ତାର ପ୍ରଶ୍ନୋତ୍ତର ଗୁଡ଼ିକୁ କରିଦେବା। ତେଣୁ ପ୍ରଶ୍ନୋତ୍ତର ଗୁଡ଼ିକୁ ଆମେ ଦେଖିକି କରିବା। କ'ଣ ଅଛି? କହ ନମତି? ଲଳିତଃ ନମତି। ଆଚ୍ଛା, କେ ପାଠୟନ୍ତି? ଆଚାର୍ଯ୍ୟାଃ ପାଠୟନ୍ତି। କେ ଧାବନ୍ତି? ବାଳିକୌ ଧାବନ୍ତି। କୌ ଖେଲଥ? ଯୁବାଂ ଖେଲଥ। ଆଚ୍ଛା, ତାହେଲେ ଆଉ ଗୋଟେ ଦେଖିବା କ'ଣ? କୌ ପତତଃ? କୌ ପତତଃ? ପତ୍ରେ ପତତଃ। କାନି ଚଲନ୍ତି? ଯାନାନି ଚଲନ୍ତି। କହ ନମାମି? କହ ନମାମି? ଅହଂ ନମାମି। ଆଚ୍ଛା, କହ ଖାଦସି? ତ୍ୱଂ ଖାଦସି। ତେଣୁ ଆମର ସରିଗଲା କେଉଁଟା? ସପ୍ତମ ପାଠ। ଆଜି ମୁଁ ଆଉ ଗୋଟେ ପାଠ ବି ମଧ୍ୟ ତୁମକୁ ପଢ଼ାଇବା ପାଇଁ ଭାବୁଛି। ପଢ଼ିବନି ଆଉ? ହଉ, ଠିକ୍ ଅଛି, ଆଜି ଆଉ ପଢ଼େଇବାନି। ଆମେ ପର କ୍ଲାସ୍ରେ ଆଉ ଗୋଟେ ପାଠ